ମୁଁ ପ୍ରଭୁଙ୍କର ଦାସ ସୁଭାଷ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ଏକ ମୁଖ୍ୟ ବିଷୟ ଆପଣଙ୍କୁ କହିବା ପାଇଁ ଯାଉଅଛି। ଆଉ ବର୍ତ୍ତମାନ ସମୟରେ ଭାରତବର୍ଷ ମଧ୍ୟରେ ଲୋକସଭା, ବିଧାନସଭା ନିର୍ବାଚନ ମଣ୍ଡଳୀମାନଙ୍କୁ ନେଇ ଆଉ ଇଲେକ୍ସନ୍ ଚାଲୁଅଛି। ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ପ୍ରଭୁଙ୍କର ଲୋକ ଆଉ ଭୋଟ ଦେଇପାରିବ ନା ନାହିଁ? ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୋଟ ଦେବାର ଅନୁମତି ଦେଇଛନ୍ତି ନା ନାହିଁ? କାରଣ ବାକ୍ୟରେ ଯୀଶୁଖ୍ରୀଷ୍ଟ କହିଛନ୍ତି, ଯେଉଁ ଲୋକ ଯୀଶୁଙ୍କୁ ବିଶ୍ୱାସ କରିବ ଆଉ ଯେଉଁ ଲୋକ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ହେଇଯିବ, ଆଉ ସେ ଜଗତର ଲୋକ ନୁହେଁ, କିନ୍ତୁ ସେ ସ୍ୱର୍ଗ ରାଜ୍ୟର ଲୋକ ଅଟେ। ଯେଣୁ ଜଗତ ତାହାଙ୍କୁ ଗ୍ରହଣ କରେ ନାହିଁ। ଆଉ ଏଇ ବାକ୍ୟ ଅନୁସାରେ ଯଦି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜଗତର ଲୋକ ନୁହେଁ, ଆଉ ଯଦି ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ଏ ଜଗତ ଗ୍ରହଣ କରେ ନାହିଁ, ତେବେ ସେ କ'ଣ ଏ ଇଲେକ୍ସନ୍ ମଧ୍ୟରେ ଭୋଟ ଦେବା ପାଇଁ ପରମେଶ୍ୱରଙ୍କର ବାକ୍ୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ଅନୁମତି ଦେଉଅଛନ୍ତି କି? ଆଉ ଆସନ୍ତୁ ବାକ୍ୟରୁ ଦେଖିବା। ଆଉ ପ୍ରଥମ ତୀମଥି 2 ଅଧ୍ୟାୟ 1 ଏବଂ 2 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଏ ବାକ୍ୟ କହେ ଯେ ଈଶ୍ୱର ପରାୟଣତା, ଭଦ୍ରତା ସହ ଶାନ୍ତି ଆଉ ନିର୍ଭୟର ସହିତ ଜୀବନଯାପନ କରିପାରିବା ନିମନ୍ତେ, ଜୀବନଯାପନ କରିବା ନିମନ୍ତେ ଜଣେ ପ୍ରଭୁଙ୍କର ଲୋକ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଆଉ ଜଣେ ଶାସନକର୍ତ୍ତା, ଅର୍ଥାତ୍ ଆଉ ଜଣେ ଶାସନକର୍ତ୍ତାକୁ ନିମନ୍ତେ ନିବେଦନ, ପ୍ରାର୍ଥନା ଆଉ ତାହାଙ୍କ ପାଇଁ ବିନତି କରିବା ଆବଶ୍ୟକ। ଏ ବିଷୟ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଦେଖିବାକୁ ପାଉଅଛୁ। ତ ଏଇ ବାକ୍ୟ ଅନୁସାରେ ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଯୀଶୁଙ୍କୁ ଗ୍ରହଣ କରିଥିବା ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ସେ ଜଣେ ଶାସନକର୍ତ୍ତାକୁ ଭୋଟ ଦେଇପାରିବ। ଆଉ ଏ ବାକ୍ୟ ଆଉ ଯୀଶୁଖ୍ରୀଷ୍ଟ ଅନୁମତି ଦେଉଛନ୍ତି ଆଉ ସେ ଭୋଟ ଦେଇପାରିବ। ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଭୋଟ ଦେବା କୌଣସି ପ୍ରକାରେ ମନ୍ଦ ବିଷୟ ନୁହେଁ କି କୌଣସି ପ୍ରକାରେ ପାପଜନକ ନୁହଁ କି କୌଣସି ପ୍ରକାରେ ଆଉ ତାହାଙ୍କ ଦୃଷ୍ଟିରେ ମନ୍ଦଦାୟକ ନୁହେଁ। ତେବେ ଯଦି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭୋଟ ଦେଇପାରେ, ତେବେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ ଲୋକକୁ ଭୋଟ ଦେବା ଉଚିତ? ଆମ ଭାରତ ବର୍ଷ ମଧ୍ୟରେ ତିନୋଟି ଦଳ ଅଛନ୍ତି, ଆଉ ବିଜେପି, ବିଜେଡ଼ି, କଂଗ୍ରେସ। ଆଉ ଏ ତିନୋଟି ଦଳ ମଧ୍ୟରୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଯିଏକି ଯୀଶୁଙ୍କୁ ବିଶ୍ୱାସ କରିଛି, ଜଣେ ଖ୍ରୀଷ୍ଟିଆନ ଲୋକ, ସେ କାହାକୁ ଭୋଟ ଦେବା ଉଚିତ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ପ୍ରଭୁ ଏହା ମଧ୍ୟ କହିଛନ୍ତି, ଆଉ ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଆଉ ଯାହା ଈଶ୍ୱରଙ୍କ ରାଜ୍ୟର ତାହା ଈଶ୍ୱରଙ୍କୁ ଦିଅ। ତେବେ ଏଇ ଶାସନକର୍ତ୍ତାମାନଙ୍କ ନିମନ୍ତେ ଆଉ ଏମାନଙ୍କ ନିମନ୍ତେ ଆମମାନଙ୍କର ଭୋଟ ଦେବାର ଅଧିକାର ଅଛି। ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିଲେ ସୁଦ୍ଧା ସେମାନଙ୍କୁ ଆମେ ଭୋଟ ଦେଇପାରିବା। ତ ବାକ୍ୟରେ ଲେଖାଯାଇଛି, ଆସନ୍ତୁ ଆମେ ଦେଖିବା ରୋମୀୟ ପୁସ୍ତକ 13 ଅଧ୍ୟାୟ 7 ପଦ। ଆଉ ଏ ପ୍ରକାର ଲେଖାଯାଏ ଏହି ସ୍ଥାନ ମଧ୍ୟରେ, ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ତା ଦିଅ, ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଅ।
ଏଇ ବାକ୍ୟ ଅନୁସାରେ ଯାହାକୁ ଯାହା ଆବଶ୍ୟକ, ଯାହା ଯେ ପାଇବାର ଆବଶ୍ୟକ ଅଛି, ଯେ ଯାହା ପାଇବାର ଆବଶ୍ୟକ ଅଛି, ତାକୁ ତାହା ଦିଆଯିବା ଉଚିତ। ଜଣେ ଶାସନକର୍ତ୍ତାଙ୍କୁ ଆଉ ଯାହା ସେ ପାଇବାର ଅଛି ଆମଠାରୁ, ତାକୁ ତାହା ଦେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ କହୁଛନ୍ତି। କାରଣ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ, ତାହାଙ୍କୁ ରାଜସ୍ୱ ଦିଅ। ତ ପ୍ରଶ୍ନ ରହୁଛି ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେ ଭୋଟ ଦେଇପାରିବ? ଆଉ ଦେବ ତ କେଉଁ ଦଳକୁ ସେ ଭୋଟ ଦେବା ଉଚିତ? ଆମ ସହିତ ପ୍ରଭୁଙ୍କର ବାକ୍ୟ ମୁଁ ଦେଖିବା, ସେ ରୋମୀୟ ପୁସ୍ତକ 13 ଅଧ୍ୟାୟ 1 ପଦ। ଏଠାରେ ପ୍ରକାର ଲେଖାଯାଏ, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟରୁ ଏଇ ବିଷୟ ଆମେ ପାଉଛୁ ଯେ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ବର୍ତ୍ତମାନ ସମୟରେ ଆଉ ତିନୋଟି ଦଳ ଆମରି ଭାରତବର୍ଷ ମଧ୍ୟରେ ଆଉ ଏଇ ଇଲେକ୍ସନ ମଧ୍ୟରେ ସେମାନେ ଭାଗ ନେଇ ଆଉ ରାଜ୍ୟର କାର୍ଯ୍ୟ କରିବା ନିମନ୍ତେ ଇଲେକ୍ସନ ଲଢ଼ୁଅଛନ୍ତି। କିନ୍ତୁ ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟରେ ଲେଖାଯାଏ, ଆଉ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ତେବେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ ବ୍ୟକ୍ତିକୁ ଭୋଟ ଦେବା ଉଚିତ? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଏ ପ୍ରକାର ପ୍ରାର୍ଥନା କରିବା ଉଚିତ ଯେ ପ୍ରଭୁ, ତୁମେ ଏ ଇଲେକ୍ସନ ମଧ୍ୟରେ କାହାକୁ ନିଯୁକ୍ତ କରିଅଛ? ପ୍ରଭୁ, ତୁମେ ଏ ଇଲେକ୍ସନ ମଧ୍ୟରେ କାହାକୁ ବାଛିଅଛ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ, ଆମ ବିଧାନସଭା ପାଇଁ, ଆମ ଲୋକସଭା ପାଇଁ? ପ୍ରଭୁ, ତୁମେ କାହାକୁ ବାଛିଅଛ ଆଉ ତାହାଙ୍କ ପକ୍ଷରେ ମୋହର ଏଇ ଭୋଟ ଯାଉ। ଏଇ ପ୍ରକାର ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଉଚିତ। ସେ ପ୍ରକାରେ ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କାହାକୁ ଭୋଟ ଦେବା ଉଚିତ ନା, ବାକ୍ୟରେ ତ ଲେଖାଯାଉଅଛି ଯେ ଈଶ୍ୱରଙ୍କ ଠାରୁ ଅଧିକାର ଆସେ। ଯଦି ବିଜେଡ଼ି ଦଳ ଜିତିବେ କିମ୍ବା ବିଜେଡ଼ି ଦଳର ନେତାମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, ତେବେ ସେମାନଙ୍କୁ ପ୍ରଭୁ ଅଧିକାର ଦେବେ। ଯଦି ପ୍ରଭୁ କଂଗ୍ରେସ ଦଳକୁ ମନୋନୀତ କରିଛନ୍ତି, ତେବେ ପ୍ରଭୁ ନିଶ୍ଚୟ ସେମାନଙ୍କୁ ଅଧିକାର ଦେବେ। ଯଦି ପରମେଶ୍ୱର ସେଇ ବିଜେପି ଦଳକୁ ଯଦି ମନୋନୀତ କରିଛନ୍ତି, ତାଙ୍କର ଯୋଜନା ଅଛି ସେମାନଙ୍କ ପ୍ରତି, ତେବେ ନିଶ୍ଚିତ ସେମାନଙ୍କୁ ପରମେଶ୍ୱର ଅଧିକାର ଦେବେ ଏଇ ରାଜ୍ୟର ରାଜତ୍ୱର ଅଧିକାର। ତେବେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେ ଯେଉଁ ଦଳକୁ ମଧ୍ୟ ତାର ମନର ପସନ୍ଦ ଅନୁସାରେ, ତାର ନିଜର ହୃଦୟ ଗମ୍ୟ ଅନୁସାରେ ସେ ଭୋଟ ଦେଇପାରିବ। ସେ ବିଜେଡ଼ିକୁ ମଧ୍ୟ ଭୋଟ ଦେଇପାରିବ କିମ୍ବା ସେ ବିଜେପିକୁ ମଧ୍ୟ ଭୋଟ ଦେଇପାରିବ କିମ୍ବା ସେ ଆଉ ବିଜେଡ଼ିକୁ ମଧ୍ୟ, କଂଗ୍ରେସକୁ ମଧ୍ୟ ଭୋଟ ଦେଇପାରିବ, ତାର ମନର ବିଷୟ। କିନ୍ତୁ ଟଙ୍କା ବଳରେ କାହାକୁ ଶାସନର ଅଧିକାର ଦିଆଯିବ ନାହିଁ କି କୌଣସି ଜ୍ଞାନ ବଳରେ ଦିଆଯିବ ନାହିଁ କି କୌଣସି ଆଉ ବଳ ଦ୍ୱାରା ଦିଆଯାଏ ନାହିଁ। କେବଳ ଈଶ୍ୱରଙ୍କ ଠାରୁ ଆଉ ଅଧିକାର ଆସିଥାଏ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସୁସ୍ପଷ୍ଟ ଭାବରେ ପରମେଶ୍ୱରଙ୍କର ବାକ୍ୟରୁ ଆପଣମାନଙ୍କୁ କହୁଅଛି, ଆପଣମାନେ ଏଇ ଇଲେକ୍ସନ ମଧ୍ୟରେ ଆପଣଙ୍କର ଇଚ୍ଛା ଅନୁସାରେ ଯାହାକୁ ମଧ୍ୟ ଆପଣ ଭୋଟ ଦେଇପାରିବେ। ଯୀଶୁଖ୍ରୀଷ୍ଟ କୌଣସି ପ୍ରକାରେ ଭୋଟ ଦେବା ପାଇଁ ମନା କରିନାହାନ୍ତି, କାରଣ ସେ କହିଛନ୍ତି, ଯାହା କାଇସରଙ୍କର ତା କାଇସରଙ୍କୁ ଦିଅ, ଆଉ ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଆଉ ଆମେ ଦେଖିଲୁ ଏଇ ବାକ୍ୟ ମଧ୍ୟରୁ କି ଯେ ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ତାହା ଦିଆଯାଉ, ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାକୁ ରାଜସ୍ୱ ଦିଆଯାଉ। ତ ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଆଯାଉ, ଅର୍ଥାତ୍ ଆମେ ଭୋଟ ଦେଇପାରିବା। ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ତାହା ମନ୍ଦ ନୁହେଁ, ଆଉ ପ୍ରଭୁଙ୍କ ଯୀଶୁଙ୍କ ଦୃଷ୍ଟିରେ ତାହା ପାପଜନକ ନୁହଁ କି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଉ ଭୋଟ ଦେବାରେ ବାରଣ କରିନାହାନ୍ତି। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।